ହାଏ, ନମସ୍କାର, ମୁଇଁ ବିନ୍ଦାସ ଅଚର। ଆଜିର ନୂଆ ବ୍ଲଗ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ welcome ହେ। ଆଉ ଆମର ଆକ୍ଚୁଆଲି 2 ଦିନ ୱେଟ୍ କଲା ପରେ ଯାଇକରି ଆଜକା ଆମେ ମାଲ ଅନଲୋଡ୍ କରମୁ। ଆଉ ଏନ୍ତା ଜାଗାତେ ମାଲ ଅନଲୋଡ୍ କରମୁ ଯେ ନି କହ, ବହୁତ ଡେଞ୍ଜର ଜାଗାଟା ହେ। ଦେଖ ଆଦେ ପୁରା ଯେନ୍ଟା କହେସନ୍ ମରୁଭୂମି, ଖାଲି ବାଏଲ୍ ସରସର ନୁହେଁ, ଏଇଟା ହଉଛେ ପୁରା ଡଷ୍ଟ ସରସରଟା, ଖାଲି ଚକା ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହଉଛେ। ପାଖାପାଖି 2-3 କିଲୋମିଟର ଆଇନୁ ନ ଏନ୍ତା ରାସ୍ତା, ଆଉ କେତେ ଦୂରିଆ ଅଛେ ଯେଟା କହି ନି ହେବାର୍। ତ ଦେଖୁନ୍ ଆଉ କେତେ ଦୂର ଅଛି ଯେନ୍ ନେ, ଆମର ଆଗଲି ଆଗଲି ଆଉ ଗୁଟେ ଯାଉଛେ ଯେ କହୁଛ, ଧୂଆଁ ଉଡ଼ା ତେଲ ଯାଉଛେ ଆଦେ। ମାଲ ଲୋଡ କରବାର୍ ଲାଗି ଲାଗିଗଲା 2 ଦିନ, ମାଲ ଅନଲୋଡ କରବାର୍ ଲାଗି ବି ଲାଗିଗଲା 2 ଦିନ। ବାକି ଫିର୍ ବି ଅନଲୋଡ ଜାଗାକେ ନିଆନ ପହଞ୍ଚୁ, ଆଉ ପହଞ୍ଚିଲା ପରେ ଦେଖମା ଆକ୍ଚୁଆଲି ଅନଲୋଡ ହଉଛେ କି ଆଉ କିଛି ଘଣ୍ଟା ୱେଟ୍ କରି ଲାଗ୍ବା କି କିଛି ଦିନ ୱେଟ୍ କରି ଲାଗ୍ବା ଯେ ତାର କିଛି ଗ୍ୟାରେଣ୍ଟି ନି ନା। ତ ହଉ, ବ୍ଲଗ୍ କଣ୍ଟିନ୍ୟୁ ଦେଖ। ତ ଆସିକିନା ଫେର୍ ଖାଇନା ଠିଆ ହେଇକି ଲାଗଲା, ଯାହା ଲାଗୁଛେ ଫେର୍ 2 ଘଣ୍ଟା ଲାଗ୍ବା ପାଖାପାଖି, ଆଉ ଅଧା କିଲୋମିଟର ଅଛେ, ପୁରା ଧୁମ୍ ଲାଇନ୍ ଲାଗିଛନ୍ ଗାଡ଼ି। ତ ଫେର୍ ୱେଟ୍ କରୁ ଆଉ ଅଧା ଘଣ୍ଟା ଘଣ୍ଟେ, ତାରପରେ ଅନଲୋଡ କର୍ମା ନିକା। ଏନ୍ତା କରି କରି ଦିନ ସରିଗଲାନ, ରାତ ସରିଗଲାନ ହୋ। ଆଉ ଇଆଡ଼େ ଦେଖ, ପାହାଡ଼ ପାଖରେ ଗଦା ହେଇଛେ ଆଦେ ଡଷ୍ଟ ଗୁଡ଼ାକ। ଆଉ ଏଇଦିନ ମୌସମ ଦେଖ କେନ୍ତା ଅଛେ। ଇନେ ନା ଆମେ ଠିଆ ହେଲୁ ତ ହେଲୁ, ଲାଇନ୍ ଲାଗଲୁ ତ ଲାଗଲୁ, ବୁଝଲ କି ନି? ବାକି ଚଲ ତମକେ ଟିକେ ଇ ଏରିଆଟା ଦେଖେଇ ଦଉଛେଁ, ବୁଝଲ କି ନି? ଦେଖ, ପୁରା ଡଷ୍ଟ ଗଦାଟା ଏଇଟା ସବୁଆଡ଼େ। ଦେଖ ପୁରା କେନ୍ତା ଲାଇନ୍ ଲାଗିଛନ୍ ଗାଡ଼ି। ବୋଇଲେ ଏତ୍କି ଏତ୍କି କେଭେ ସରମେ, ମହା ମୁସ୍କିଲ କହୁଛ। ଓହୋ ହୋ, ଆଉ ଦେଖ ଯାହିଁ ଚାଲିଯିବ ପୁରା ଆଦେ। ମୋର ତ ପୁରା ଗଡ଼ଗୁଡ଼ା ପୁରା ଧୁଙ୍ଗିଆ, ଦେଖ ଆଦେ। ଆଉ ଦୁରିଆନୁ ଟିକେ ଦେଖେଇ ଦଉଁ। ଦେଖ ଆଦେ ପୁରା ସେ ମୁଡ଼ିନୁ ଧରିକିରି ପୁରା ସେ ମୁଡ଼ି ତକ୍ ପୁରା ଜାମ୍। ତ ଚଲ ଏଖେନ୍ ସିଟ୍ ନେ କଲେ କଲେ ଟିକେ ବସ୍ମା। ଆଉ ହେବା ବୋଇଲେ ରନ୍ଧା ବଢ଼ା ଟିକେ କର୍ମା ନିକେ। ରନ୍ଧା ବଢ଼ା ତ କର୍ମା, ବାକି ରନ୍ଧା ବଢ଼ା କେନ୍ତା କରବ କହ? ଦେଖ ପୁରା କେନ୍ସି ଆଡ଼େ ପାନିର ସୁବିଧା ନି ନା। ତ ସେଥିଲାଗି ମିଲଲେ ଖାଏସୁଁ, ଆଉ ନି ମିଲଲେ ଆଡ଼ଜଷ୍ଟ କରିକିରି ଖାଇ ଲାଗ୍ସି, ଯିଏ ଯେନ୍ଟା ଧରିଥିଲେ, ବୁଝଲ କି ନି? ମାଗି ଯାଚିକିରି ଖାଇ ଲାଗ୍ସି। ଆଉ ପାଏନ୍ କେନୁ ଆନବ? ହଗି ଯିବାର ଆଉ ପିଇବାର ଥି ତ ସବୁ ପାଏନ୍ ଖତମ୍, ରାନ୍ଧବ କେତେବେଲେ? ବାକି ଯୁଗାଡ଼ କର୍ମା, ଧୀରେ ଧୀରେ କର୍ମା। ବଡ଼ ଡ୍ରମ୍ ଗୁଟେ ଘିନ୍ମା, ପଛଆଡ଼େ ରଖ୍ମା ପାଏନ୍। ଫେର୍ ଏ ଗୁଟେ ଘିନ୍ମା, ଛୋଟିଆ ଗ୍ୟାସ୍ ଗୁଟେ ଘିନ୍ମା। ତାରପରେ ଡେକ୍ଚି ଢାକନ୍ ବି ଘିନବାର୍ ପ୍ଲାନ୍ ଅଛେ, ବାକି ଖାଲି ଥରେ ଅନଲୋଡ଼ ହେଇଯାଉ, ତାରପରେ ଫେର୍ ଲୋଡ଼ କରିକି ଯିବାର ବେଲେ ଘିନା କିନା ସବୁ କର୍ମା, ତାରପରେ ରନ୍ଧା ବଢ଼ା କର୍ମା। ତ ଇ ହିସାବରେ ଆକ୍ଚୁଆଲି ମୋର୍ ବ୍ଲଗ୍ ଚାଲିଛେ କହ, ଖାଲି ଆପଣମାନଙ୍କର ସପୋର୍ଟ, ପ୍ୟାର, ମହବ୍ବତ ଟିକେ ଦରକାର। ତ ହଉ, ମୋର୍ ବ୍ଲଗ୍ କଣ୍ଟିନ୍ୟୁ ନିକେ। ୱେଟ୍ କରି ସାରଲା ପରେ ଏଖେନ୍ ଫାଇନାଲି ମୁଇଁ ଆସିଗଲି ପୁରା ଗାଡ଼ି ଉପରକେ। ଆଉ ଦେଖ, ଉପରୁ ଟିକେ ଭ୍ୟୁ ଦେଖେଇ ଦଉଛେଁ, ଯେନ୍ତା କି ପୁରା ଟ୍ରେନ୍ ଲାଇନ୍ ଲେଖେ ଦିଶୁଛେ ଗାଡ଼ି ଯେନ୍ ହିସାବ ତେ ଠିଆ ହେଇଛେ। ତ ଏଖେନ୍ ଆକ୍ଚୁଆଲି ତିରପାଲ ଖୋଲି ଲାଗ୍ବା, ତାରପରେ ଯାଇକିରି ଅନଲୋଡ଼ିଂ ହେବା। ତ ଏଇଟା ହଉଛେ ଆମର ଗାଡ଼ି। ଆଉ ସିଆଡ଼େ ଦେଖ ଲାଷ୍ଟ ତକ୍। ତ ଏଖେନ୍ ଚଲ ଟିକେ ଖୋଲି ଦଉଁ। ମୁଇଁ ତିରପାଲ ଖୋଲି ସାରିଦେଲି ଆଦେ, ଖାଲି ଏଖେନ୍ ଇନା ବାନ୍ଧି ଦେବାର ଅଛେ, ବାନ୍ଧିଦେଲେ ସରଲା। ଆଉ ସେଥିଟା ବି ଖୋଲି ସାରିଦେଲେ। କିଏ ଯେ ଟିକେ ଦେଖିଦିଅ, କିଏ କିଏ ଚିହ୍ନିଛ ଜାନିଛ ବୋଇଲେ ଆଦେ। ତ ବାନ୍ଧି ବୁନ୍ଧା କରି କମ୍ପ୍ଲିଟ୍ କରିଦଉଁ, ତାରପରେ ଯାଇକରି ଉତରମା ତଲକେ। ତ ଇନର୍ ଭ୍ୟୁ ଏନ୍ତା ଅଛି କିଛି, ମଜା ଲାଗୁଛେ, ଭଲ୍ ଲାଗୁଛେ, ଥଣ୍ଡା ପବନ, କୁଲ୍ ପବନ। ହାତେ ସିଆଡ଼େ ମାଲ ଅନଲୋଡ଼ ହଉଛେ, ଦେଖ କେତେ ଧୁରିଆ, ଜୁମ୍ ଟିକେ କରି ଦେଖୁନ୍, ଦିଶବା ହେଲେ ହାତେ। ଆକ୍ଚୁଆଲି 5-6 ଘଣ୍ଟା, 7 ଘଣ୍ଟା ୱେଟ୍ କରଲା ପରେ ହେନ୍ତେ ହିଁ ଆମର୍ ରାତ ହେଇଗଲାନ, ଆଉ ରାତି ଆମର୍ ଗାଡ଼ି ଖାଲି ହଉଛେ, ଅନଲୋଡ଼ିଂ ହଉଛେ। ତ ଯାହା ବି ହଉ, ଏନର୍ କାମ ଟିକେ ପହେଲା ସରିଯାଉ, ତାରପରେ ଫେର୍ କେନ୍ ଦିନ ମାଲ ଲୋଡ଼ କରାହେବା, କାଣା କରାହେବା, ସେଟା ଜଣା ପଡ଼ବା। ପହେଲା ମାଲଟା ଖାଲି ହେଇଯାଉ ନିକେ, କାଏଁ ବୋଇଲେ ବହୁତ ସମୟ ହେଲାନ ଆମେ ୱେଟ୍ କରିଛୁଁ, କେନ୍ତା କରି ମାଲଟା ଖାଲି ହେଇଯିତା ବୋଲିକିରି। ତ ଆଦେ ଦୁଇ ଦୁଇଟା ମେସିନ୍ ଲାଗିଛେ, ଏକାଥରେ ଦୁଇ ଦୁଇଟା ଗାଡ଼ି ଖାଲି ହଉଛେ। ଏନ୍ତା ଖାଲି କରାହେସି। ଦେଖ କେଡ଼େ ବଡ଼ ବଡ଼ ଗାଡ଼ି ଏଇଟା ଲାଗିଛେ, ଆଉ ବଡ଼ ବଡ଼ JCB ଏଇଟା କେନ୍ତା ଖାଲି କରୁଛେ ଦେଖ ଆଦେ। ତିନିଟା, ଏକାକେ ତିନିଟା ମେସିନ୍ରେ ଖାଲି ହଉଛେ।